ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲୱିସର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ୱେଲୱିସର ଷ୍ଟଡି ଚ୍ୟାନେଲକୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଜେରଣ୍ଡ ବିଷୟରେ ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଇନଫିନିଟିଭ୍ସ, ଯେଉଁଟା ନନ୍ ଫାଇନାଇଟ୍ ଭର୍ବର ଆଉ ଗୋଟେ ଟାଇପ୍। ନେକ୍ସଟ ଟାଇପ୍କୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଆପଣମାନଙ୍କ ଷ୍ଟଡିରେ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, because a one like means a lot to me. Next ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ମୁଁ ରେକମେଣ୍ଡ କରିବି କି ଯଦି ଆପଣମାନେ ପ୍ରିଭିୟସ୍ ଗୁଡ଼ିକୁ ଦେଖିବେ, ତାହେଲେ ଆମେ ଏବେ ଯାହା ପଢ଼ିବା ତାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ ପଢ଼ିବା ଇନଫିନିଟିଭ୍ସ କ'ଣ ଆଉ କେଉଁଠି ୟୁଜ୍ ହୁଏ ଆଉ ଇନଫିନିଟିଭ୍ ଭର୍ବ କେତେଟା ଟାଇପ୍ର। ତ ଫାର୍ଷ୍ଟ ଆମେ ଇନଫିନିଟିଭ୍କୁ ବୁଝିବା। ତ ଇନଫିନିଟିଭ୍ ହେଉଛି ନନ୍ ଫାଇନାଇଟ୍ ଭର୍ବର ଗୋଟେ ଟାଇପ୍। ଅତି ସହଜରେ ବୁଝିବା ପାଇଁ ଗଲେ, ଇନଫିନିଟିଭ୍ ହେଉଛି ସେହି ଭର୍ବ ଯେଉଁ ଭର୍ବର ଆଗରେ ଟୁ ଲଗାଇ ଆମେ ସେଣ୍ଟେନ୍ସରେ ବ୍ୟବହାର କରିଥାନ୍ତି, ଅର୍ ସମଟାଇମ୍ସ ଆମେ ସେମିତି ପ୍ଲେନ୍ ଭର୍ବକୁ ମଧ୍ୟ ୟୁଜ୍ କରିପାରିବା। It is the verb obtained by adding to in front of the verb or using the verb in plain form. ଠିକ୍ ଅଛି। ଆଉ ଗୋଟେ କଥା ଏଠି ଆମକୁ ମନେ ରଖିବା ପାଇଁ ହେବ କି it is not the main verb in the sentence. Infinitive verb ସେଣ୍ଟେନ୍ସରେ କେବେ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଇ ନଥାଏ। ଠିକ୍ ଅଛି। ଆଉ ଗୋଟେ କଥା ବି ଏଠି ମନେ ରଖିବା ପାଇଁ ପଡ଼ିବ କି it doesn't change as per the number, person or tense of the sentence. ଇନଫିନିଟିଭ୍ଟା ସେଣ୍ଟେନ୍ସର number ଅନୁସାରେ, ଯେଉଁଟାକି ସିଙ୍ଗୁଲାର ନା ପ୍ଲୁରାଲ୍, ଅର୍ ପର୍ସନ୍ ଅନୁସାରେ, ଯେଉଁଟାକି ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍, ଅର୍ ସେଣ୍ଟେନ୍ସର ଟେନ୍ସ ଅନୁସାରେ କେବେ ବି ଚେଞ୍ଜ ହେଇନଥାଏ। ଠିକ୍ ଅଛି। ଦେନ୍ ଦେଖିବା, it is essentially the base form of a verb. ଯଦି ଆମେ ଅତି ସହଜରେ ବୁଝିବା, ତାହେଲେ ଆମେ ଇନଫିନିଟିଭ୍କୁ ବା ଇନଫିନିଟିଭ୍ ଭର୍ବକୁ ଆମେ ତାକୁ base form of the verb ମଧ୍ୟ, V1 ମଧ୍ୟ ଆମେ କହିପାରିବା ବା ବୁଝିପାରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। ଯେମିତି ଡେଫିନେସନ୍ ଆମେ ପଢ଼ିଲେ, ଟୁ ପ୍ଲସ୍ ବେସ୍ ଫର୍ମ, ଆମେ ତାକୁ ଇନଫିନିଟିଭ୍ କହିପାରିବା। ଏକ୍ଜାମ୍ପଲ୍ ଦେଖିବା, to go, to play, to dance. ଏଠି ବେସ୍ ଫର୍ମ ହେଉଛି ଗୋ, ପ୍ଲେ ଆଉ ଡ୍ୟାନ୍ସ। ସେଥିରେ ଆମେ ଟୁ ଆଡ଼୍ କରିଛନ୍ତି ଫ୍ରଣ୍ଟରେ, ତାକୁ ଆମେ ଇନଫିନିଟିଭ୍ କହିଲେ। ତାପରେ ଆମେ ଦେଖିବା ଇନଫିନିଟିଭ୍ ଭର୍ବଟା କେତେଟା ଟାଇପ୍ର। ଇନଫିନିଟିଭ୍ ଭର୍ବକୁ ଦୁଇଟି ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍, ଆଉ ଗୋଟେ ହେଉଛି ବେୟାର ଇନଫିନିଟିଭ୍। ଟୁ ଲଗେଇକି ଆମେ ଇନଫିନିଟିଭ୍ ୟୁଜ୍ କରିପାରିବା ଅର୍ ବେୟାର ବା ପ୍ଲେନ୍ ଫର୍ମରେ ମଧ୍ୟ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ଆଉ ଗୋଟେ କଥା ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ କି ଇନଫିନିଟିଭ୍ ଯେହେତୁ ଆମର ଏଇଟା ନନ୍ ଫାଇନାଇଟ୍ ଭର୍ବ ହେବା ସତ୍ତ୍ୱେ ମଧ୍ୟ ତାକୁ ଆମେ ଭର୍ବ ଭାବରେ ୟୁଜ୍ କରିପାରିବା ନାହିଁ। ତାକୁ ଆମେ ନାଉନ୍ ଭାବରେ, ଆଡ଼ଜେକ୍ଟିଭ୍ ଭାବରେ ଆଉ ଆଡ଼ଭର୍ବ ଭାବରେ ୟୁଜ୍ କରିପାରିବା। ଏବେ ଆମେ ଦେଖିବା, ତାକୁ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା, ଇନଫିନିଟିଭ୍ ଭର୍ବକୁ ଆମେ ନାଉନ୍ ଭାବରେ କେମିତି ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି। ଆମେ ଆଗରୁ ବି ପଢ଼ିଛନ୍ତି, ନାଉନ୍କୁ ଆମେ ସବଜେକ୍ଟ ଆଉ ଅବଜେକ୍ଟ ଭାବରେ ୟୁଜ୍ କରିପାରିବା। ସବଜେକ୍ଟ ଗୋଟେ ନାଉନ୍ ହେଇପାରିବ, ଅବଜେକ୍ଟ ମଧ୍ୟ ଗୋଟେ ନାଉନ୍ ହେଇପାରିବ। ସବଜେକ୍ଟକୁ ଅବଜେକ୍ଟକୁ ଆମେ ଆଗରୁ ବି ପଢ଼ିଛନ୍ତି। ଦେଖିବା example, to read book is my hobby. ଏଠି ଟୁ ରିଡ୍ ତଳେ ମୁଁ ଅଣ୍ଡରଲାଇନ୍ କରିଛି, ଯେଉଁଟାକି ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍, ଆଉ ଆମେ ୟାକୁ ସବଜେକ୍ଟ ଭାବରେ ବ୍ୟବହାର କରୁଛନ୍ତି। ସବଜେକ୍ଟ କହିବାକୁ ଗଲେ ବାକ୍ୟରେ ଯିଏ ମୁଖ୍ୟ ବା ବାକ୍ୟରେ ଯାହା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତାକୁ ଆମେ ସବଜେକ୍ଟ କହିପାରିବା। ତ to read book is my hobby, ଏଠି ଟୁ ରିଡ୍ ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି, ତାକୁ ଆମେ ସବଜେକ୍ଟ କହିପାରିବା। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, to teach is my passion. ଏଠି ମଧ୍ୟ ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହାର କରାଯାଇଛି ଆଉ ତାକୁ ଆମେ ସବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରିଛନ୍ତି। ଦେଖିବା ଅବଜେକ୍ଟ ଭାବରେ ଆମେ କେମିତି ଇନଫିନିଟିଭ୍କୁ ବ୍ୟବହାର କରୁଛନ୍ତି। She likes to play. ଏଠି to play, she likes, she ହେଉଛି ସବଜେକ୍ଟ, ଲାଇକ୍ସ ହେଉଛି ଭର୍ବ, ଟୁ ପ୍ଲସ୍ ଇନଫିନିଟିଭ୍ ଏଠି ଆମେ ଅବଜେକ୍ଟ ଭାବରେ ୟୁଜ୍ କରିଛନ୍ତି। ତ ଆମେ ଏଠି ବୁଝିପାରିଲେ କି ସବଜେକ୍ଟ ଆଉ ଅବଜେକ୍ଟ ବା ନାଉନ୍, ଓଭରାଲି ଆମେ ନାଉନ୍ ଭାବରେ କେମିତି ଇନଫିନିଟିଭ୍କୁ ବ୍ୟବହାର କରିପାରୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ରହିଗଲା ଏଠି, I want to cook. ଏଠି ଆଇ ହେଉଛି ସବଜେକ୍ଟ, ୱାଣ୍ଟ ହେଉଛି ଭର୍ବ, ଟୁ କୁକ୍ ହେଉଛି ଏଠି ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଛି, ଯେଉଁଟାକି ଟୁ ପ୍ଲସ୍ ଇନଫିନିଟିଭ୍। ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନଙ୍କର ଏଠି ଡାଉଟ୍ କ୍ଲିୟର ହେଇଥିବ ବୋଲି। ଏବେ ଚାଲନ୍ତୁ ଦେଖିବା ଇନଫିନିଟିଭ୍କୁ ଆମେ କେମିତି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରୁଛନ୍ତି। ଆଡ଼ଜେକ୍ଟିଭ୍ କହିଲେ ଯିଏ ନାଉନ୍ର ଗୁଣକୁ କ୍ଲାରିଫାଏ କରୁଥିବ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିପାରିବା। ପର ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍କୁ ପୁରା କ୍ଲାରିଫାଏ କରିକି ପଢ଼ିବା। ଠିକ୍ ଅଛି। ଦେଖିବା example, I have no time to talk. ଏଠି ଟାଇମ୍ ହେଉଛି ଅବଜେକ୍ଟ, ଯେଉଁଟାକି ଆମେ ନାଉନ୍ ମଧ୍ୟ କହିପାରିବା। ତାକୁ ଯିଏ କ୍ଲାରିଫାଏ କରୁଛି, ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଏଠି ଟୁ ୱାକ୍ ହେଉଛି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଛି ଆଉ ଟୁ ପ୍ଲସ୍ ଇନଫିନିଟିଭ୍ ମଧ୍ୟ କହିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, this is a movie to watch. ଏଠି ମୁଭିକୁ କ୍ଲାରିଫାଏ କରୁଛି to watch. This is a movie to watch. ଏଇଟା ଗୋଟେ, ତାକୁ ଓଡ଼ିଆରେ କହିଲେ ଏମିତି ଗୋଟେ ମୁଭି ତାକୁ ଦେଖିବାର ଅଛି କି ଭଲ ମୁଭି ଏଇଟା, ତାକୁ ସେଇଟା କ୍ଲାରିଫାଏ କରୁଛି। ତ ଆମେ ବୁଝିପାରିଲେ କି ଏଠି ଟୁ ୱାଚ୍ଟା ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍, ଯେଉଁଟାକି ଆଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, this is the best time to practice. ଏଠି ଟୁ ପ୍ଲସ୍ ଇନଫିନିଟିଭ୍ ବ୍ୟବହାର କରାଯାଇଛି ଆଉ ବେଷ୍ଟ ଟାଇମ୍ ଟୁ ପ୍ରାକ୍ଟିସ୍, ତାକୁ ଅଧିକା କ୍ଲାରିଫାଏ କରୁଛି ଟୁ ପ୍ରାକ୍ଟିସ୍ଟା। ଠିକ୍ ଅଛି। ଏଠି ଆଡ଼ଜେକ୍ଟିଭ୍ ଭାବରେ ଆମେ ବ୍ୟବହାର କଲେ।
ନେକ୍ସଟ ଦେଖିବା ଇନଫିନିଟିଭକୁ କେମିତି ଆମେ ଆଡ଼ଭର୍ବ ଭାବରେ ବ୍ୟବହାର କରୁଛନ୍ତି। ଆଡ଼ଭର୍ବ କହିଲେ କ'ଣ ବୁଝନ୍ତି? ଆଡ଼ଭର୍ବ କହିଲେ ଭର୍ବର ଗୁଣକୁ ଯିଏ କ୍ଲାରିଫାଏ କରୁଥିବ, ତାକୁ ଆମେ ଆଡ଼ଭର୍ବ କହିପାରିବା। ଦେଖିବା ଏଠି ଟୁ ପ୍ଲସ୍ ଇନଫିନିଟିଭ୍ ଆମେ କେମିତି ଆଡ଼ଭର୍ବ ଭାବରେ ବ୍ୟବହାର କରୁଛନ୍ତି। ଏକ୍ଜାମ୍ପଲ୍ ଦେଖିବା। He try to win the game. ଏଠି ଟ୍ରାଏ ହେଉଛି ଭର୍ବ। ଭର୍ବକୁ ଯିଏ ସୂଚଉଛି ବା ଭର୍ବକୁ ଯିଏ କ୍ଲାରିଫାଏ କରୁଛି, ସେଇଟା ହେବ ଆଡ଼ଭର୍ବ। ଏଠି ଟୁ ୱିନ୍ଟା ଟ୍ରାଏକୁ କ୍ଲାରିଫାଏ କରୁଛି, ତ ଆମେ ବୁଝିପାରିଲେ କି ଏଠି ଟୁ ୱିନ୍ ହେଉଛି ଆଡ଼ଭର୍ବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। She reads to gain knowledge. ଏଠି ଟୁ ଗେନ୍ଟା ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍ ବା ଟୁ ପ୍ଲସ୍ ଭର୍ବ ବା ଟୁ ପ୍ଲସ୍ ବେସ୍ ଫର୍ମ, ଯେଉଁଟାକି ରିଡ୍ସର ଗୁଣକୁ କ୍ଲାରିଫାଏ କରୁଛି। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Lucy ran to avoid being late. ଏଠି ଟୁ ପ୍ଲସ୍ ଇନଫିନିଟିଭ୍, ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଛି, ଟୁ ଆଭଏଡ଼, ସେଇଟା ଆଡ଼ଭର୍ବ ଭାବରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବେୟାର ଇନଫିନିଟିଭ୍, ଯେଉଁଟାକି ଆମର ଇନଫିନିଟିଭ୍ର ଆଉ ଗୋଟେ ପାର୍ଟ। ଠିକ୍ ଅଛି। ବେୟାର ଇନଫିନିଟିଭ୍ କହିବାକୁ ଗଲେ ଯେଉଁଟାକି ଆମେ ସେଣ୍ଟେନ୍ସରେ ପ୍ଲେନ୍ ଭର୍ବ ଭାବରେ ୟୁଜ୍ କରୁଛନ୍ତି, ୱିଦାଉଟ୍ ଟୁରେ ଆମେ ଯେଉଁ ଭର୍ବଟାକୁ ୟୁଜ୍ କରୁଛନ୍ତି, ସେଇଟାକୁ ଆମେ ଟୁ ବେୟାର ଇନଫିନିଟିଭ୍ କହିପାରିବା। ସେଣ୍ଟେନ୍ସରେ would rather, would sooner, had better, had sooner, rather than, sooner than use କରିକି ଆମେ ବେୟାର ଇନଫିନିଟିଭ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। I would rather read a book than watch TV. ଏଠି ୱାଚ୍ଟାକୁ ମୁଁ ଅଣ୍ଡରଲାଇନ୍ କରିଛି। ଏଠି ଆମକୁ ଟୁର ଆବଶ୍ୟକତା ପଡ଼ୁନାହିଁ। ଠିକ୍ ଅଛି। She made me cry. ଏଠି ମଧ୍ୟ ଟୁର ଆବଶ୍ୟକତା ପଡ଼ୁନି, ଖାଲି ଆମେ କ୍ରାଏକୁ ୟୁଜ୍ କରିପାରିବା ସେଣ୍ଟେନ୍ସରେ, ଯେଉଁଟାକି ବେୟାର ଇନଫିନିଟିଭ୍ କୁହାହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He can't help you. ଏଠି ମଧ୍ୟ ଟୁ ହେଲ୍ପ ହେଉନାହିଁ, କାରଣ ଏଇଟା ବେୟାର ଇନଫିନିଟିଭ୍, ଯେଉଁଟାକି ଆମେ ସେଣ୍ଟେନ୍ସରେ ଖାଲି ଟୁ ୱିଦାଉଟ୍ ଟୁରେ ବ୍ୟବହାର କରିପାରିବା। ଠିକ୍ ଅଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପ କରିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।